ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ସହିତ, ଯେଉଁଟାକି ଦ୍ୱିଘାତୀ ସମୀକରଣ 10 ଶ୍ରେଣୀର ତ 2A ଅନୁଶୀଳନର 7 ନମ୍ବର ପ୍ରଶ୍ନର ସମାଧାନ ଆମେ ଆଜି କରିବା। ତ ସେଥିରେ କ'ଣ ଅଛି ଦେଖିବା। X square minus 5x plus p equal 0, ଏହି ସମୀକରଣଟିର ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକା ହେଲେ ପି ର ମାନ କେତେ ହେବ? ଏଇଟା ଆମର କରିବାର ଅଛି। ତ ଏଠି କ'ଣ କରିବା ପିଲାମାନେ? ତ ଏଠି ଆମେ କରିବା କ'ଣ ନା ବୀଜଦ୍ୱୟର ଯୋଗଫଳ କାଢ଼ିପାରିବା, ବୀଜଦ୍ୱୟର ଗୁଣଫଳ କାଢ଼ିବା। ତ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଗୁଣଫଳ କାଢ଼ିଲା ପରେ ଗୁଣଫଳ ବେଳକୁ ପି ର ମୂଲ୍ୟ ମିଳିଯିବ। ନଚେତ ଆମେ ଯୋଗଫଳଟା ବାହାର କଲା ପରେ ଗୋଟିଏ ମୂଳ ମିଳିଲା ପରେ ତାକୁ ଆମେ ଏଇ ସମୀକରଣରେ ପୁଟ୍ କରିଦେଲେ ପି ର ମାନ ଅଟୋମେଟିକାଲି ବାହାରି ପଡ଼ିବ। ତ ଚାଲ ତାହେଲେ ଆମେ ସମାଧାନ କରିବା। ତ ଏଇଠି ଅଛି ଦେଖ, ଆମର ପ୍ରଶ୍ନ ଅଛି ଏକ୍ସ ସ୍କୋୟାର ମାଇନସ୍ ହେଉଛି 5x plus ହେଉଛି ପି ଇକ୍ୱାଲ ଟୁ 0। ତ ଏଇଟା ସମୀକରଣ ହେଲେ ଏଥିରେ ଲେଟ୍ ଏକମ ମୂଳ, ୟାର ଏକମ ମୂଳ ବା ବୀଜ ସମାନ କ'ଣ, ସେଠିକୁ ଆଲଫା ଇକ୍ୱାଲ ଟୁ ସେଠିକୁ ଆଲଫା ଆମେ ଧରିବା ଏବଂ ଦ୍ୱିତୀୟ ମୂଳଟି ଆମର କ'ଣ ହବ ନା ସେଇଟା ବିଟା ହବ ଏବଂ ସେଇଟାର ମୂଲ୍ୟ କେତେ ହବ ନା ଆଲଫା ଠାରୁ ସିଏ 3 ଅଧିକ ହବ, ତେଣୁ ଯୁକ୍ତ 3 ହବ। ଏଇଟା ହେଲା ବିଟାର ମୂଲ୍ୟ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଥିରେ ଏ ବି ସି ଗୁଡାକର ମୂଲ୍ୟ ଆମେ ବାହାର କରିଦେବା। ଏ ଇକ୍ୱାଲ ଟୁ କେତେ ନା ଏକ୍ସ ସ୍କୋୟାର ସହ ଗଲା 1, ବି ଇକ୍ୱାଲ ଟୁ କେତେ ନା ମାଇନସ୍ 5, ସି ଇକ୍ୱାଲ ଟୁ କେତେ ନା ପି। ତ ବର୍ତ୍ତମାନ ଆମେ କ'ଣ କରିବା, ବୀଜଦ୍ୱୟର ଯୋଗଫଳ। ତ ବୀଜଦ୍ୱୟର ବା ମୂଳଦ୍ୱୟର ଯୋଗଫଳ ଆମେ ଆଲଫା ପ୍ଲସ୍ ବିଟାକୁ କାଢିବା। ତାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ that implies that ବର୍ତ୍ତମାନ ଆମେ ଆଲଫା ଏବଂ ବିଟାର ମୂଲ୍ୟ ଗୁଡାକ ଯୋଉ ଆମେ ପୂର୍ବରୁ ଯୋଉ ଲେଖିଛୁ ସେଗୁଡାକୁ ଆମେ ଏଠି ପୁଟ୍ କରିବା। ତ ଆଲଫା ଜାଗାରେ ଆଲଫା ହିଁ ରହିଛି, ତ ବିଟା ଜାଗାରେ କ'ଣ ଆସିବ? ପ୍ଲସ୍ ହେଇକି ବିଟା ଜାଗାରେ ଆଲଫା ପ୍ଲସ୍ 3 ଇକ୍ୱାଲ ଟୁ ଆସିବ କେତେ ନା ମାଇନସ୍ ବି ବାଇ ଏ। ତ ବିଟା ଅଛି କେତେ? ତ ମାଇନସ୍ ହବ, ମାଇନସ୍ 5 ବାଇ ହେଲା ଏ ହେଲା 1। ତ that implies that ଆସିବ କେତେ ନା 2 ଆଲଫା ପ୍ଲସ୍ ହଉଛି 3 ଇକ୍ୱାଲ ଟୁ ହେଲା ମାଇନସ୍ 5 କୁ ମାଇନସ୍ କଲେ ପୁଣି ପ୍ଲସ୍ ହବ, ପ୍ଲସ୍ 5 ବାଇ 1 ହେଲେ 5। ତ ବର୍ତ୍ତମାନ ଆମେ 2 ଆଲଫା ପ୍ଲସ୍ 3 ଇକ୍ୱାଲ ଟୁ 5 ପାଇଲେ। ତ ବର୍ତ୍ତମାନ ଆମେ 2 ଆଲଫା ଇକ୍ୱାଲ ଟୁ କେତେ କରିବା ନା 5 ପାଖକୁ ଏଇଟା ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ପ୍ଲସ୍ 3ଟା ମାଇନସ୍ 3 ଆସିଯିବ। ତ ଏଠି 2 ଆଲଫା ଇକ୍ୱାଲ ଟୁ ହେଲା 2। ତ that implies that ଆମର ଆଲଫା ଇକ୍ୱାଲ ଟୁ ହେଲା 2 ବାଇ 2 ଇକ୍ୱାଲ ଟୁ ଆସିଲା 1। ତ ପିଲାମାନେ, ଆଲଫାର ମୂଲ୍ୟ ବାହାରିଗଲା ମାନେ ଆମର ପ୍ରଥମ ମୂଳଟି ବାହାରିଗଲା। ତେବେ ଆମେ ଦ୍ୱିତୀୟ ମୂଳଟି ଆମେ ଆଲଫା ପ୍ଲସ୍ 3 କଲେ ବାହାରିଯିବ। ତ ଆମର ଦ୍ୱିତୀୟ ମୂଳକୁ ଯିବାକୁ ପଡ଼ିବ ନାହିଁ। ଆମେ ସେଇ ଆଲଫାର ମୂଲ୍ୟଟା ଯଦି ଏଇଠି ପକେଇଦେବା ତାହେଲେ ଆମର ପି ର ମୂଲ୍ୟ ମିଳିଯିବ। ନଚେତ୍ ଆମର ଏଇ ଆଲଫା ଯଦି ଆମେ ପାଇଲୁ ତାହେଲେ ବିଟାର ମୂଲ୍ୟ କାଢି ଦେଇ ସାରିଲା ପରେ ବୀଜଦ୍ୱୟର ଗୁଣଫଳ କାଢିଲା ବେଳକୁ ପି ର ମୂଲ୍ୟ ଅଟୋମେଟିକାଲି ବୀଜଦ୍ୱୟର ଗୁଣଫଳରେ ବାହାରି ପଡ଼ିବ। ତ ସେମିତି ଆମେ କରିବାନି, ସେକେଣ୍ଡରେ ଯୋଉ ବିକଳ୍ପରେ ଆମେ କରିଥିଲେ ତ ସେଇଭଳିଆ କରିହବ। କିନ୍ତୁ ଆମେ ଏଠି ଆଲଫା ର ମୂଲ୍ୟ 1କୁ ଏକ୍ସ ସ୍ଥାନରେ ପ୍ରୟୋଗ କଲେ, ମାନେ ସେଇଟା ତ ମୂଳ, ଏକ୍ସ ସ୍ଥାନରେ ପ୍ରୟୋଗ କଲେ ତ ଏକ୍ସ ଦେଖ, ତାହେଲେ ଏକ୍ସ ସ୍ଥାନରେ ସମୀକରଣରେ ପ୍ରୟୋଗ କଲେ ତାହେଲେ ଆମର ସମୀକରଣରେ ଅଛି ଏକ୍ସ ସ୍କୋୟାର ମାଇନସ୍ ହଉଛି 5x plus ହଉଛି ପି ଇକ୍ୱାଲ ଟୁ 0। ଏଇଟା ତ ସମୀକରଣ ଅଛି, ତ ଏଇଥିରେ ଆମେ ପୁଟ୍ କରିଦେବା। ତ ଚାଲ ତାହେଲେ ଆମେ ସେଇ ସମୀକରଣରେ ପୁଟ୍ କରିବା। ତ ଆମେ ଏକ୍ସ ସ୍କୋୟାର ମାଇନସ୍ ହଉଛି 5x plus p equal to 0 ଥିଲା, ତ ଏଠି ଏକ୍ସ ସ୍କୋୟାର ମାଇନସ୍ ହଉଛି 5x plus ହଉଛି ପି ଇକ୍ୱାଲ ଟୁ 0। ତ ଏଇଥିରେ ଆମେ ପ୍ରୟୋଗ କରିଦେବା। ଏଇଟା ସେଇ ଇକ୍ୱେସନଟା। ତ ବର୍ତ୍ତମାନ ଆମେ ଏଇଠିକୁ ନେଇନେଲେ। ତ ବର୍ତ୍ତମାନ ଏକ୍ସ ଜାଗାରେ କେତେ ପକେଇବା ଦେଖ, ଆଲଫାର ମୂଲ୍ୟ ଅର୍ଥାତ 1। ତ 1 ର ସ୍କୋୟାର ମାଇନସ୍ ହଉଛି 5 ଇଣ୍ଟୁ 1 ପ୍ଲସ୍ ହଉଛି ପି ଇକ୍ୱାଲ ଟୁ ଆସିଲା 0। ତ that implies ଆସିବ 1 ର ସ୍କୋୟାର ହେଲା 1 ମାଇନସ୍ ହଉଛି 5 ଇଣ୍ଟୁ 1 ହେଲା 5 ପ୍ଲସ୍ ହଉଛି ପି ଇକ୍ୱାଲ ଟୁ ହେଲା 0। ତ that implies that minus 4 plus ହେଲା ପି ଇକ୍ୱାଲ ଟୁ ହେଲା 0। ତ that implies that p equal to ହବ କେତେ ନା ମାଇନସ୍ 4 ଟା ସେପଟକୁ ଦେଲେ କ'ଣ ହବ? ପ୍ଲସ୍ 4 ହେଇଯିବ। ତ ପି ର ମୂଲ୍ୟ ବର୍ତ୍ତମାନ ଆମେ ପାଇଗଲୁ। ତେଣୁ ଅତଏବ ପି ର ମୂଲ୍ୟ ଆମର 4। ଏଇଟା ଥିଲା ପିଲାମାନେ ଆମର 7 ନମ୍ବର ପ୍ରଶ୍ନ। ତ ଏଥିରେ ନିଶ୍ଚିତ ଭାବରେ ତମେମାନେ ବୁଝିପାରିଥିବ। ତ ପିଲାମାନେ, 8 ନମ୍ବର ପ୍ରଶ୍ନଟି ଆମେ ଦେଖିବା। ସେଥିରେ କ'ଣ ଅଛି ଦେଖ, 2x square minus 5x plus 3 equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ x alpha square beta plus alpha beta square ମୂଲ୍ୟ ନିରୂପଣ କର। ତ ଏଇ ପ୍ରଶ୍ନଟିକୁ କେମିତି କରିବା? ତ ଏଥିରେ ପିଲାମାନେ ଆମର ଆଲଫା ପ୍ଲସ୍ ବିଟା କାଢିବା ଏବଂ ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ କାଢ଼ିବା ଏବଂ ମୂଳଦ୍ୱୟର ଗୁଣଫଳ କାଢ଼ିବା। ସେଇ ଦୁଇଟି ବ୍ୟବହାର କରିକି ଆମେ ପ୍ରଦତ୍ତ ପ୍ରଶ୍ନରେ ପୁଟ୍ କଲେ, ଏଇ ପ୍ରଶ୍ନଟିକୁ ଆମେ ମୂଲ୍ୟ ନିରୂପଣ କରିବାକୁ ହେଲେ ଏଇ ପ୍ରଶ୍ନଟିକୁ ଆମେ ସେଇ ମୂଲ୍ୟ ଗୁଡ଼ାକର ସହଯୋଗରେ ଏହାକୁ ସମାଧାନ କରିପାରିବା। ତ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ ବାହାର କରିବା, ତାପରେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ବାହାର କରିକି ଏଇ ପ୍ରଶ୍ନଟିକୁ ଗଲେ ଆମେ ଉତ୍ତରଟି ପାଇପାରିବା। ତ ଚାଲ ତାହେଲେ, ଆମର ଅଛି ଦେଖ 2x square minus ହଉଛି 5x plus ହଉଛି 3 ଇକ୍ୱାଲ ଟୁ 0। ଏଇଟା ଗୋଟେ ସମୀକରଣ। ଏଠି ଲେଟ୍ କର ଏକମ ମୂଳ, ଏକମ ବୀଜ ବା ମୂଳ ଲେଖ। ଏକମ ବୀଜ ଆଲଫା ଇକ୍ୱାଲ ଟୁ ସି ଆଲଫା ହିଁ ରହିଛି। ଦ୍ୱିତୀୟ ବୀଜଟି ଆମର ବିଟା ଏବଂ ସେଟା ସେଇ ବିଟା ହିଁ ରହିଛି। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଯୋଉ ସମୀକରଣଟା ଦିଆ ହେଇଛି ସେଥିରେ କଣ ଅଛି ଦେଖ, ଏ କେତେ ନା 2, ବି କେତେ ନା -5, ସି କେତେ ନା 3। ତାହେଲେ ଏଇଗୁଡାକ ଦିଆ ହେଇଛି। ତାହେଲେ ଆମେ ଅତଏବ ଲେଖିବା କଣ? ବୀଜଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ ତା ମାନେ କଣ? ଆଲଫା ପ୍ଲସ୍ ବିଟାକୁ ବାହାର କରିବାର ଅଛି। ତ ସୂତ୍ର ହେଲା ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା ଆମେ କାଢିବା ଏଇଠି। ତ ସମାନ କେତେ ଲେଖିବା ଦେଖ, ବି କେତେ ଅଛି? -5। ତ -5 ର ପୁଣି ମାଇନସ୍ ହବ, ମାଇନସ୍ ବାଇ ହେଲା ଏ ର ଭ୍ୟାଲୁ ହଉଛି 2। ଏଠି ଆସିବ କେତେ? -5 କୁ ମାଇନସ୍ କଲେ 5 ଆସିବ, ବାଇ ହେଲା 2। ତ ଏଇଟା ଆସିଲା ବୀଜଦ୍ୱୟର ଯୋଗଫଳ। ତ ବର୍ତ୍ତମାନ ଆମେ ବୀଜଦ୍ୱୟର ଗୁଣଫଳକୁ କାଢିବା। ତ ବର୍ତ୍ତମାନ ଆମେ ବୀଜଦ୍ୱୟର ଗୁଣଫଳ କାଢିବା। ବୀଜଦ୍ୱୟର ଗୁଣଫଳ ସମାନ ବା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କାଢିବା, ଯୋଉଟା କି ଆମର ସୂତ୍ରରେ ଅଛି ସି ବାଇ ଏ ସମାନ। ବର୍ତ୍ତମାନ ଦେଖ, ସି ଅଛି 3 ଏବଂ ଏ ଅଛି 2, ତ 3 ବାଇ 2 ଏଇଟା ଆସିଲା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ। ବର୍ତ୍ତମାନ ଆମେ ପ୍ରଦତ୍ତ ପ୍ରଶ୍ନକୁ ସମାଧାନ କରିବା। ତ ଚାଲ ତାହେଲେ ପ୍ରଦତ୍ତ ପ୍ରଶ୍ନର ସମାଧାନ ଆମେ ବର୍ତ୍ତମାନ କରିବା। ପ୍ରଦତ୍ତ ପ୍ରଶ୍ନଟା କଣ ଅଛି? ଆଲଫାର ସ୍କୋୟାର ବିଟା ପ୍ଲସ୍ ହଉଛି ଆଲଫା ବିଟା ସ୍କୋୟାର, ୟାର ମୂଲ୍ୟଟା ଆମର ବାହାର କରିବାର ଅଛି। ତ ଏଇଟାକୁ ବାହାର କଲେ କଣ ହବ ଦେଖ, ଏଠି ଆଲଫା ବିଟା ଏବଂ ଆଲଫା ବିଟା ସ୍କୋୟାରକୁ କଣ କରିବା? ଗୋଟେ ଉତ୍ପାଦକୀକରଣ କରିଦେଲେ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ପାଇପାରିବା। ତ ଚାଲ ତାହେଲେ ଆମେ ଏଠି କେତେ ଆଲଫା ସ୍କୋୟାର ଆଲଫା, ତ ଆଲଫା ଗୋଟେ ଯାଇପାରିବ, ବିଟା ବିଟା ସ୍କୋୟାର ଭିତରୁ ବିଟା ଗୋଟେ ଯାଇପାରିବ, କାରଣ ଆଲଫା ବିଟା କମନ ଗଲା ପରେ ଏଠୁ ଆଲଫା ଗୋଟେ ଯାଇଛି, ବିଟା ପଳେଇଛି, ତ ଆଲଫାଟେ ରହିଛି, ପ୍ଲସ୍ ଏଠି ଆଲଫା ଗୋଟେ ବିଟା ଗୋଟେ ଯାଇଛି, ତ ବିଟା ଆଉ ଗୋଟେ ରହିଛି। ତ ଦେଖ ଏଠି ଆସିଗଲା କଣ ନା ଆମର alpha into beta into alpha plus beta। ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ସେଠି ପୁଟ୍ କରିଦେବା। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଅଛି କେତେ? 3/2 ଇଣ୍ଟୁ ଆମର ଆଲଫା ପ୍ଲସ୍ ବିଟା ଅର୍ଥାତ ଆମର 5/2 ଅଛି। ତ ବର୍ତ୍ତମାନ କେତେ ହବ ଦେଖ, ଏଟାକୁ ଗୁଣନ କରିଦେଲେ 3 ପଞ୍ଚାକେ ଆସିଲା 15, ବାଇ ହେଲା 2, 2 ଦୁଣେ ହେଲା 4। ତ ଏଇଟା ଆସିଲା ପିଲାମାନେ ଆମର ଉତ୍ତର। ତ ଇଏ ହେଲା ଆମର ଆନ୍ସର। ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟିକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ତ ପିଲାମାନେ 9 ନମ୍ବର ପ୍ରଶ୍ନଟିକୁ ଯିବା। ଆମର 9 ନମ୍ବର ପ୍ରଶ୍ନରେ କଣ ଅଛି? 2x square minus 6x plus 3 equal to 0। ଏଇ ସମୀକରଣର ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆମେ କଣ ନିର୍ଣ୍ଣୟ କରିବା? Alpha plus 1 into beta plus 1 ମୂଲ୍ୟ ନିରୂପଣ କର କହିଛି। ତ ଏଇଟାକୁ ଆମେ ସମାଧାନ କରିବା। ତ ଏଥିରେ ମଧ୍ୟ ପିଲାମାନେ କଣ କରିବା? ମୂଳଦ୍ୱୟର ଯୋଗଫଳ କାଢିବା ବା ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା କାଢିବା, ତାପରେ ମୂଳଦ୍ୱୟର ଗୁଣଫଳ କାଢିବା। ସେଇ ଦୁଇଟିକୁ ୟୁଜ୍ କଲେ ଆମେ ୟାର ମୂଲ୍ୟ ବାହାର କରିପାରିବା। ତ ପ୍ରଥମେ ଆମେ ବୀଜଦ୍ୱୟର ଯୋଗଫଳ ଏବଂ ବୀଜଦ୍ୱୟର ଗୁଣଫଳ କାଢିବା। ତ ଚାଲ ତାହେଲେ ଆମେ କାଢିବା। ତ ବର୍ତ୍ତମାନ ଦେଖ ସମୀକରଣଟି କଣ ଅଛି ଆମର, ବା ଲେଟ୍ ଏଠି କରିଦିଅ, 2x square minus 6x plus ହଉଛି 3 ଇକ୍ୱାଲ ଟୁ 0 ର ବୀଜଦ୍ୱୟ ଆଲଫା ଓ ବିଟା, ଏଇ ଦୁଇଟା ଆମେ ଲେଟ୍ କଲୁ। ତ ବର୍ତ୍ତମାନ ଆମେ କଣ କରିବା ଦେଖ, ଏଇ ସମୀକରଣଟିରେ ଆମର a equal to କେତେ ଅଛି ଦେଖ, x square ର ସହଗଟି a ତ 2। ତ ବର୍ତ୍ତମାନ b କେତେ ଅଛି ଦେଖ, x ର ସହଗଟି କେତେ ନା -6, ଏବଂ ଏଠି ଧ୍ରୁବକ ପଦ c equal to କେତେ ଅଛି ନା 3। ତ ବର୍ତ୍ତମାନ ଆମେ ଏଠି କଣ କରିବା? ବୀଜଦ୍ୱୟର ଯୋଗଫଳ କାଢିବା। ତ ବୀଜଦ୍ୱୟର ଯୋଗଫଳ କଣ ଆସିବ? ଆମର ଆଲଫା ପ୍ଲସ୍ ବିଟା ଆସିବ, ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଆମର ସୂତ୍ରରେ ଆସୁଛି କ'ଣ? ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଆମେ ଏଇଟାକୁ ପକେଇଦେବା, ଆମର ଏ ବି ସି ଯୋଉ ମୂଲ୍ୟ ଗୁଡାକ ପାଇଛୁ ତା ଦେହରୁ ଆମେ ତାକୁ ୟୁଜ କରିଦେବା ସେଠି। ତ ମାଇନସ୍ ବି କହିଲେ ମାଇନସ୍ 6 ର ପୁଣି ମାଇନସ୍ ରୂପ, ବାଇ ହେଲା ଏ ର ଭ୍ୟାଲୁ ହେଲା 2। ତ ବର୍ତ୍ତମାନ ହଉଛି ମାଇନସ୍ 6 ପୁଣି ମାଇନସ୍ କଲେ କ'ଣ ହବ? ପ୍ଲସ୍ 6 ବାଇ 2 ଇକ୍ୱାଲ ଟୁ ଆସିଲା କେତେ ନା 3। ତ ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମର 3 ମିଳିଗଲା। ତ ବର୍ତ୍ତମାନ ଆମେ ସେହିପରି ବୀଜଦ୍ୱୟର ଗୁଣଫଳ ବାହାର କରିବା। ସେହିପରି ବୀଜଦ୍ୱୟର ଗୁଣଫଳ alpha into beta equal to କେତେ ନା ସି ବାଇ ଏ। ତ ଆମେ ବର୍ତ୍ତମାନ ସି ବାଇ ଏ କୁ କାଢିବା। ତ ସି ବାଇ ଏ କଲେ ସି ଭ୍ୟାଲୁ ହେଲା 3 ବାଇ ଏ ଭ୍ୟାଲୁ ହେଲା 2। ତେଣୁ ଆମର ଆସିଲା ଏଟା 3 ବାଇ 2। ତ ଆସିଲା 3 ବାଇ 2। ତ ବର୍ତ୍ତମାନ ଆମେ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଗୁଣଫଳ ପାଇଗଲେ। ବର୍ତ୍ତମାନ କ'ଣ କରିବା? ପ୍ରଦତ୍ତ ପ୍ରଶ୍ନକୁ କରିବା। ପ୍ରଦତ୍ତ ପ୍ରଶ୍ନ କ'ଣ ଅଛି ଦେଖ, alpha plus 1 into beta plus 1, ଏଇଟା ହେଲା ପ୍ରଦତ୍ତ ପ୍ରଶ୍ନ। ଏଇଟାକୁ ସମାଧାନ କରିବାର ଅଛି। ତ ଦେଖ ପିଲାମାନେ, ଏଇଟାକୁ ଆମେ ଗୁଣନ କରିଦେବା। ୟାକୁ ଗୁଣନ କଲେ ଯାଇକି ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ର ମୂଲ୍ୟ ପାଇପାରିବା। ତ ବର୍ତ୍ତମାନ ଦେଖ, ତ ଆଲଫା ଇଣ୍ଟୁ ହେଲା beta plus 1 plus 1 into beta plus 1। ତ ଆମର ଗୁଣନ କଲେ କ'ଣ ହବ? ଆଲଫା ଇଣ୍ଟୁ ବିଟାରେ ଆସିବ alpha beta plus alpha into 1 ଆସିବ ଆଲଫା ପ୍ଲସ୍ 1 ଇଣ୍ଟୁ ବିଟାରେ ଆସିବ ବିଟା ପ୍ଲସ୍ 1 ଇଣ୍ଟୁ 1 ରେ 1 ଆସିବ। ତ ଦେଖ ପିଲାମାନେ, ଏଠି ଯୋଉ ସମୀକରଣଟା ଆସିଲା ଏଥିରେ ଦେଖ ଆଲଫା ବିଟା ଅଛି ଏବଂ ଏଠି ପ୍ଲସ୍ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାକୁ ଯଦି ବନ୍ଧନୀ ଦେଇଦେବା, alpha beta plus alpha plus beta ଏଇ ଗୁଡାକ ସେପାରେଟ ହେଇଯିବେ। ତ ବର୍ତ୍ତମାନ ତାହେଲେ ଚାଲ ଆମେ ଏଠି କ'ଣ କରିବା ନା ଏଇ ସମୀକରଣରେ ଆମେ ଆଲଫା ବିଟା ଯୋଉ ରଖିଛୁ, ତ ସେଟା ଆଲଫା ବିଟା ଆମର ମୂଲ୍ୟ ପାଇଛୁ, ତ ସେଟା ରହିଯାଇଛି। ତ ପ୍ଲସ୍ ହଉଛି ଆଲଫା ପ୍ଲସ୍ ବିଟା ଯୋଉ ଅଛି ତାକୁ ଆମେ ବନ୍ଧନୀ ଦେଇଦେବା। ତ ପ୍ଲସ୍ ହଉଛି 1। ତ ଏଇଟାର ତ ମାନ ଆମେ ବାହାର କରିବାର ଅଛି। ତ ବର୍ତ୍ତମାନ ଆଲଫା ବିଟାର ମାନ ଆମର ମିଳିଛି। ଦେଖ, ଆଲଫା ବିଟାର ମାନ ହଉଛି 3/2। ତ ଆମର 3/2 ପ୍ଲସ୍ ଆଲଫା ଇଣ୍ଟୁ ବିଟାର ମାନ ଦେଖ, ନାଇଁ, ଆଲଫା ପ୍ଲସ୍ ବିଟାର ମାନ ହଉଛି 3। ତ ଏଠି ଆସିଲା 3 ପ୍ଲସ୍ ହଉଛି 1। ତ ଦେଖ ଏଠି କ'ଣ କରିବା, 3/2 ରହିଲା, 3 ପ୍ଲସ୍ 1 ହେଲା 4, ପ୍ଲସ୍ ହେଲା 4। ତ ୟାର ଲସାଗୁ ନେଇକି ୟାକୁ ଯୋଗ କରିଦେବା। ଆମର ଲସାଗୁ ଆସିଲା କେତେ ନା 2। ତ ଏଠି 3 କ୍ରସ୍ ହଉଛି 4 ଗୁଣକେ 8, ତ 8 3 11 ବାଇ ହେଲା 2। ତ ଏଇଟା ଆସିଲା ପିଲାମାନେ ଆମର ଯୋଉ ସମାଧାନ ଥିଲା। ଅତଏବ ଆମର କ'ଣ ଥିଲା ନା alpha plus 1 into beta plus 1 equal to ଆସିଲା କେତେ ନା 11/2। ତ ଏଇଟା ହେଲା ଆନ୍ସର। ତ ଏଥିରେ ଦେଖ ପିଲାମାନେ, ଆମେ ଯୋଉ 9 ନମ୍ବର ପ୍ରଶ୍ନଟି ଥିଲା ତାର ମଧ୍ୟ ଆମେ ସମାଧାନ ଏଇଠି ଶେଷ କରିଛୁ। ତ ପିଲାମାନେ ନିଶ୍ଚିତ ଭାବରେ ତମେମାନେ ଏଇ ପ୍ରଶ୍ନ ଗୁଡ଼ାକ ବୁଝିପାରିଥିବ ବୋଲି ମୋର ଆଶା। ତ ଯୋଉ ପିଲାମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯୋଉଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତମ ପାଖରେ ନୋଟିଫିକେସନରେ ମିଳିଯିବ। ତେଣୁ ଏବଂ ସେୟାର ଏବଂ ତୁମର ଲାଇକ୍ କରିବା ଦ୍ୱାରା ଆମର ମନୋବଳ ମଧ୍ୟ ବଢ଼ିବ। ତେଣୁ ପିଲାମାନେ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖୁଛି, ପୁଣି ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବା।